ଜଣା ପଡ଼ିଗଲା ବିଜେପିର ଗଣିତ। ବିରୋଧୀର କିଛି ବିଧାୟକ କରିବେ କ୍ରସ୍ ଭୋଟିଂ। ପ୍ରଥମ, ଦ୍ୱିତୀୟ ସହ ଚତୁର୍ଥ ଆସନ ବି ହାତେଇବ ବିଜେପି। ଏହି ବିଧାୟକମାନେ ଦେଇପାରନ୍ତି ବିଜେପି ପ୍ରାର୍ଥୀଙ୍କୁ ଭୋଟ। ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ତିନି ଦଳର ଚାଲିଛି କସରତ। ବିରୋଧୀ ବିଜେଡି, କଂଗ୍ରେସ କମନ କ୍ୟାଣ୍ଡିଡେଟ୍ ଦେଇ ଚତୁର୍ଥ ଆସନ ହାତେଇବା ପାଇଁ ଯୋଜନା କରିଥିବା ବେଳେ ଶାସକ ଦଳ ବିଜେପି କିନ୍ତୁ ତାହା କରେଇ ଦେବନି। ସଂଖ୍ୟାର ଖେଳ କରି ପ୍ରଥମ, ଦ୍ୱିତୀୟ ସହ ଚତୁର୍ଥ ଆସନ ବି ବାଜି ମାରି ନେବ ଭାରତୀୟ ଜନତା ଦଳ ବୋଲି ଏବେ ଜୋରଦାର ଚର୍ଚ୍ଚା ହେଲାଣି। ଏହା ସହ ବିଜେପିର ତୁଙ୍ଗ ନେତା ମଧ୍ୟ ଚତୁର୍ଥ ଆସନ ଆମର ହେବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ତେବେ ଚତୁର୍ଥ ଆସନ ପାଇଁ ବିଜେପି ପାଖରେ ଯଥେଷ୍ଟ ସଂଖ୍ୟା ନଥିଲେ ହେଁ ବିଜେପି ପ୍ରାଣପଣେ ଚତୁର୍ଥ ଆସନ ନେବ ବୋଲି ନିଷ୍ପତ୍ତି ନେଇଛି। ଆଉ ବିଜେପିକୁ ଚତୁର୍ଥ ଆସନ ଦେବା ପାଇଁ ବିରୋଧୀ ଦଳର କିଛି ବିଧାୟକ ନିଜ ଇଚ୍ଛାରେ ହିଁ ଭୋଟ ଦେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ଖାଲି ହେଉଥିବା ବେଳେ ଏବେ ରାଜ୍ୟସଭାର ଗୋଟିଏ ଆସନ ପାଇଁ 30 ବିଧାୟକଙ୍କ ସଂଖ୍ୟା ଦରକାର ପଡୁଛି। ତେବେ ବିଜେପିର 79 ସଂଖ୍ୟା ସହ ତିନୋଟି ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା ରହିଛି। ଫଳରେ ବିଜେପିର ଦୁଇଟି ଆସନ ପକ୍କା ହୋଇଛି। ଏହାକୁ ଛାଡ଼ିଦେଲେ ବଳକା ରହୁଛି 22 ସଂଖ୍ୟା। ସେପଟେ ବିରୋଧୀ ବିଧାୟକମାନେ 7ରୁ 8 ଜଣ କ୍ରସ୍ ଭୋଟିଂ କରିଦେବେ, ଯାହା ବିଜେପିର ଚତୁର୍ଥ ଆସନ ପାଇଁ ସଂଖ୍ୟା ପୂର୍ଣ୍ଣ ହୋଇଯିବ। ଅନ୍ୟପଟେ ବିଜେଡ଼ିର 48 ସଂଖ୍ୟା ଯୋଗୁଁ ଗୋଟିଏ ଆସନ ପକ୍କା ଥିବାବେଳେ ଆଉ ବଳକା 18ଟି ସଂଖ୍ୟା ରହୁଛି, ଯେଉଁଥିରେ କଂଗ୍ରେସର 14 ଜଣ ଏବଂ ସିପିଆଇଏମ୍ର ଏକ ସଂଖ୍ୟା ଯୋଡ଼ି ହେବ। ହେଲେ ସେମାନଙ୍କ ମଧ୍ୟରୁ 7ରୁ 8 ଜଣ ବିଜେପିକୁ କ୍ରସ୍ ଭୋଟିଂ କରିଦେଲେ ବିରୋଧୀ ଚତୁର୍ଥ ଆସନ ନେବାରେ ବଞ୍ଚିତ ରହିଯିବ ବୋଲି ଚର୍ଚ୍ଚା ହେଲାଣି। ତେବେ କେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିପାରନ୍ତି? ଚର୍ଚ୍ଚାରେ ରହିଛି 7ରୁ 8 ଜଣ ବିଧାୟକଙ୍କ ନାଁ। ସେମାନେ ହେଲେ ବିଧାୟକ ସନା ମହାକୁଡ଼, ଅରବିନ୍ଦ ମହାପାତ୍ର, ସୌଭିକ ବିଶ୍ୱାଳ, ଅରୁଣ ସାହୁ, ରାଜା ସ୍ୱାଇଁ, ବଦ୍ରି ପାତ୍ର ଏବଂ ବିଧାୟିକା ସୋଫିଆ ଫିରଦୋସଙ୍କ ନାଁ ସବୁ ରହିଥିବା ଚର୍ଚ୍ଚା ହେଉଛି। ଏମାନଙ୍କ ମଧ୍ୟରେ ପ୍ରଥମେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ନାଁ ଆଗରେ ରହିଛି। କାରଣ ବିଧାୟକ ସନା ମହାକୁଡ଼ 24 ବର୍ଷରେ ନିଜ ଅଞ୍ଚଳର ଉନ୍ନତି ହୋଇନି ବୋଲି ପରୋକ୍ଷରେ ବିଜେଡ଼ିକୁ ଟାର୍ଗେଟ କରିଥିଲେ, ଯାହାକୁ ନେଇ ଦଳ ତାଙ୍କୁ ସସ୍ପେଣ୍ଡ କରିଥିଲା। କେବଳ ଏତିକି ନୁହେଁ, ବିକାଶ କାର୍ଯ୍ୟ ପାଇଁ ସନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ବି ଦେଇଥିଲେ, ଯାହା ପାଇଁ ସନା ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦ୍ୱିତୀୟରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ବିଜେଡି କୌଣସି ସଠିକ କାରଣ ନ ଦର୍ଶାଇ ଦଳ ତାଙ୍କୁ ନିଲମ୍ବନ କରିଛି ବୋଲି ଅଭିଯୋଗ କରିଥିଲେ ଅରବିନ୍ଦ ମହାପାତ୍ର। ପରେ ସେ ବିଧାନସଭାରେ ବି ବିଜେଡି କିମ୍ବା କଂଗ୍ରେସର କୌଣସି ପ୍ରତିବାଦରେ ସାମିଲ ହୋଇଥିବା ନଜିର ନାହିଁ। ଏହା ସହ ଅରବିନ୍ଦ କହିଥିଲେ, ମୁଁ ଏବେ ସ୍ୱାଧୀନ ବିଧାୟକ ଭାବେ ନିଷ୍ପତ୍ତି ନେବି ବୋଲି କହିଛନ୍ତି, ଯାହା ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଚର୍ଚ୍ଚା ହେଉଛି। ତୃତୀୟରେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ। ନିକଟରେ ବିଜେଡି ରାଜ୍ୟସଭା ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ ସେଥିରେ ସଂତୃପ୍ତ ମିଶ୍ରଙ୍କ ନାଁ ଶୁଣି ହାଇଡ୍ରାମା କରିଥିଲେ ସୌଭିକଙ୍କ ବାପା ତଥା ବରିଷ୍ଠ ରାଜନେତା ପ୍ରଭାତ ବିଶ୍ୱାଳ, ଯାହାକୁ ନେଇ ବିଜେଡି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ଏହାପରେ ଚର୍ଚ୍ଚା ହୋଇଥିଲା ଯେ ବାପାଙ୍କୁ ବିଜେଡି ବହିଷ୍କାର କରିବା ପରେ ପୁଅ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେ ନାହିଁ ଏବଂ କ୍ରସ୍ ଭୋଟିଂ କରିଦେବେ। ଚତୁର୍ଥରେ ବିଧାୟିକା ସୋଫିଆ ଫିରଦୋସ। ସୋମବାର ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ କଂଗ୍ରେସ ଏକ ହୋଟେଲରେ ବୈଠକ କରିଥିବା ବେଳେ ସେଥିରେ ସୋଫିଆଙ୍କୁ ଦେଖିବାକୁ ମିଳିନଥିଲା। ପୂର୍ବରୁ ମଧ୍ୟ କଂଗ୍ରେସ ମିଶ୍ରଣ ପର୍ବ କରି ସୋଫିଆଙ୍କୁ ଜଣାଇନଥିଲେ, ଯେଉଁଥିପାଇଁ କଂଗ୍ରେସ ଉପରେ ଅସନ୍ତୋଷ ଝାଡ଼ିଥିଲେ ସୋଫିଆ। ଏହା ସହ କଂଗ୍ରେସ ସୋଫିଆଙ୍କ ବାପା ତଥା ବରିଷ୍ଠ ରାଜନେତା ମୋହମ୍ମଦ ମୋକିମଙ୍କୁ ଦଳରୁ ବିଦା କରିଥିଲେ। ଏହିସବୁ କାରଣ ପାଇଁ ବିଧାୟିକା ସୋଫିଆ ଫିରଦୌସ କ୍ରସ୍ ଭୋଟିଂ କରିଦେବେ ବୋଲି ଚର୍ଚ୍ଚା ହେଉଛି। ସେହିପରି ବିଜେଡ଼ିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଅରୁଣ ସାହୁ ଏବଂ ବିଧାୟକ ବଦ୍ରିନାରାୟଣ ପାତ୍ର ମଧ୍ୟ ବିଜେଡ଼ି ରାଜ୍ୟସଭା ପ୍ରାର୍ଥୀଙ୍କ ଉପରେ ଖୁସି ନଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ପ୍ରାର୍ଥୀ ନାଁ ଘୋଷଣା ହେଉ ହେଉ ଏମାନେ ନବୀନ ନିବାସ ଛାଡ଼ି ପଳାଇଥିଲେ ବୋଲି ଆଲୋଚନା ହେଉଛି, ଯାହା ପାଇଁ ହୁଏତ ଏମାନେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏମିତି ଯଦି ହୁଏ, ତେବେ ବିଜେପି ରାଜ୍ୟସଭାର ଚତୁର୍ଥ ଆସନ ନିଶ୍ଚିତ ନେବ ବୋଲି ରାଜନୈତିକ ମହଲରେ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟସଭାର ଚତୁର୍ଥ ଆସନ କାହା ଭାଗରେ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।